ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ପଢ଼ିବା ଟାଇପ୍ସ ଅଫ୍ ଟିଚିଂ ବିଷୟରେ, ବିଭିନ୍ନ ପ୍ରକାର ଟିଚିଂ ବିଷୟରେ ଏ ଭିଡ଼ିଓରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହି ଘଣ୍ଟି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏବଂ ଆପଣ ଯଦି CTBD ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ରତିଦିନ CTBD ଏଣ୍ଟ୍ରାନ୍ସର କ୍ଲାସ୍ ହୋଇଥାଏ। ତେଣୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ CTBD ଏଣ୍ଟ୍ରାନ୍ସର କ୍ଲାସ୍ କରିପାରିବେ। ଏହି ଭିଡ଼ିଓରେ ଆମେ ପଢ଼ିବା ମାକ୍ରୋ ଟିଚିଂ କ'ଣ, ମାଇକ୍ରୋ ଟିଚିଂ କ'ଣ, ମୋନୋଗ୍ରେଡ୍ ଟିଚିଂ କ'ଣ, ମଲ୍ଟିଗ୍ରେଡ୍ ଟିଚିଂ କ'ଣ ଏବଂ ମାଇନର ଟିଚିଂ କ'ଣ, ମେଜର ଟିଚିଂ କ'ଣ ଏବଂ ଟିମ୍ ଟିଚିଂ କ'ଣ, ଏହା ବିଷୟରେ ଆମେ ଏହି ଭିଡ଼ିଓରେ ପଢ଼ିବା। ପ୍ରଥମେ ଦେଖିବା ମାକ୍ରୋ ଟିଚିଂ କ'ଣ। ଯଦି ଗୋଟିଏ ସ୍କୁଲରେ 100 ଜଣ ପିଲା ଅଛନ୍ତି, ଅର୍ଥାତ୍ ଗୋଟିଏ ଶ୍ରେଣୀରେ 100 ଜଣ ପିଲା ଅଛନ୍ତି, ତାହେଲେ ଆମେ ସେହି ଶ୍ରେଣୀକୁ ଯାଇ ଡାଇରେକ୍ଟ ଆମେ ସେହି 100 ଜଣ ପିଲାକୁ ମଧ୍ୟ ପଢ଼ାଇ ପାରିବା କିମ୍ବା ଗ୍ରୁପ୍ କରି ମଧ୍ୟ ଆମେ ସେମାନଙ୍କୁ 10 10 ଜଣ କିମ୍ବା 20 ଜଣ କରି ପଢ଼ାଇ ପାରିବା। ଯଦି ଆମେ ସେହି 100 ଜଣ ପିଲାକୁ ଡାଇରେକ୍ଟ ଯାଇ ଏକା ସାଙ୍ଗରେ 100 ଜଣ ପିଲାକୁ ଆମେ ପଢ଼ାଇବା, ତାହାକୁ କୁହାଯାଏ ମାକ୍ରୋ ଟିଚିଂ। ଆଉ ଯଦି ସେମାନଙ୍କୁ ଯଦି ଆମେ ଗ୍ରୁପ୍ କରି ପଢ଼ାଇବା, 20 20 ଜଣ କି ଯେତେ ଜଣ ବି ଆମେ ଗ୍ରୁପ୍ କରି ସେମାନଙ୍କୁ ପଢ଼ାଇବା, ତାହାକୁ କୁହାଯାଏ ମାଇକ୍ରୋ ଟିଚିଂ। ଯଦି ଆମେ ଡାଇରେକ୍ଟ ସେହି 100 ଜଣ ପିଲାକୁ ପଢ଼ାଇବା, ତାହେଲେ କୁହାଯାଏ ମାକ୍ରୋ ଟିଚିଂ ଏବଂ ସେମାନଙ୍କୁ ଯଦି ଗ୍ରୁପ୍ କରି ପଢ଼ାଇବା, ତାହେଲେ ତାହାକୁ କୁହାଯାଏ ମାଇକ୍ରୋ ଟିଚିଂ। ତାପରେ ଦେଖିବା ମୋନୋଗ୍ରେଡ୍ ଟିଚିଂ କ'ଣ। ଯଦି ଗୋଟିଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତାହେଲେ ସେଠାରେ ଯଦି ଶିକ୍ଷକ ନାହାନ୍ତି, ତାହେଲେ ଆମେ ସେ ଶ୍ରେଣୀମାନଙ୍କୁ ଗୋଟିଏ ଗୋଟିଏ ଶ୍ରେଣୀକୁ ଯାଇ, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି ତ ଆମେ ଗୋଟିଏ ଗୋଟିଏ ଶ୍ରେଣୀକୁ ଯାଇ ସେହି ଶ୍ରେଣୀରେ ପଢ଼ାଇବା ସମସ୍ତ କ୍ଲାସ୍କୁ, ତାହାକୁ କୁହାଯାଏ ମୋନୋଗ୍ରେଡ୍ ଟିଚିଂ। ଏବଂ ଯଦି ସେହି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାକୁ ଗୋଟିଏ ଜାଗାରେ ବସାଇ, ଗୋଟିଏ ରୁମ୍ରେ ବସାଇ ଯଦି ଆମେ ସମସ୍ତଙ୍କୁ ଅଲଗା ଅଲଗା ପଢ଼ାଇବା, ବସାଇବା ଗୋଟିଏ ଜାଗାରେ କିନ୍ତୁ ପଢ଼ାଇବା ଅଲଗା ଅଲଗା, ତାହାକୁ କୁହାଯାଏ ମଲ୍ଟିଗ୍ରେଡ୍ ଟିଚିଂ। ମୋନୋଗ୍ରେଡ୍ ଟିଚିଂ ତାହାକୁ କୁହାଯାଏ ଯଦି ଆମେ ପ୍ରତ୍ୟେକ କ୍ଲାସ୍କୁ ଗୋଟେ ଗୋଟେ କ୍ଲାସ୍କୁ ଯାଇ ପଢ଼ାଇବା, ତାହାକୁ କୁହାଯାଏ ମୋନୋଗ୍ରେଡ୍ ଟିଚିଂ। ଏବଂ ମଲ୍ଟିଗ୍ରେଡ୍ ଟିଚିଂ ତାହାକୁ କୁହାଯାଏ ଯଦି ଗୋଟିଏ ରୁମ୍ରେ ଆମେ ସମସ୍ତ କ୍ଲାସ୍କୁ ବସାଇ ସେମାନଙ୍କୁ ଅଲଗା ଅଲଗା ପଢ଼ାଇବା, କିନ୍ତୁ ଗୋଟିଏ ଶ୍ରେଣୀରେ ବସାଇବା ଏବଂ ପଢ଼ାଇବା, ତାହାକୁ କୁହାଯାଏ ମଲ୍ଟିଗ୍ରେଡ୍ ଟିଚିଂ। ଏବଂ ତାପରେ ଦେଖିବା ଆମେ ମାଇନର ଟିଚିଂ କ'ଣ। ମାଇନର ଟିଚିଂ ତାହାକୁ କୁହାଯାଇଥାଏ ଯଦି ଆମେ ଗୋଟିଏ ଶ୍ରେଣୀକୁ ଯାଇ ଆମେ ତା'ର ବେସିକ୍ ଜିନିଷକୁ ନ ପଢ଼ାଇ ଆମେ ଡାଇରେକ୍ଟ ପଢ଼ାଇଦେବା, ଯେମିତିକି ଆମର ଟିଚର୍ ସେଣ୍ଟ୍ରେଡ଼ ଟିଚିଂରେ କରାଯାଇଥାଏ, ଉପର ଉପର ଭାଗକୁ ପଢ଼ାଇଦେବା, ଆମେ ବେସିକ୍କୁ ଡିପ୍ଲି ନ ପଢ଼ାଇବା, ତାହାକୁ କୁହାଯାଏ ମାଇନର ଟିଚିଂ। ଏବଂ ଯଦି ଆମେ ସେ ଶ୍ରେଣୀକୁ ଯାଇ ଆମେ ଯଦି ବେସିକ୍ରୁ ପଢ଼ାଇବା, ଅର୍ଥାତ୍ ଡିପ୍ଲି ପଢ଼ାଇବା, ତାହାକୁ କୁହାଯାଏ ମେଜର ଟିଚିଂ। ଏବଂ ତାପରେ ଦେଖିବା ଟିମ୍ ଟିଚିଂ କ'ଣ, କାହାକୁ କୁହାଯାଏ। ଯଦି ଆମେ ଗୋଟିଏ ଶ୍ରେଣୀରେ ଦୁଇ ଜଣ ଶିକ୍ଷକ ଗୋଟିଏ ଶ୍ରେଣୀକୁ ଯାଇ ସେମ୍ ଟପିକ୍କୁ ପଢ଼ାଇବା, ତାହାକୁ କୁହାଯାଏ ଟିମ୍ ଟିଚିଂ। ଗୋଟିଏ ଶ୍ରେଣୀରେ ଦୁଇ ଜଣ କିମ୍ବା ତିନି ଜଣ ଶିକ୍ଷକ କିମ୍ବା ଚାରି ଜଣ ଶିକ୍ଷକ ଯାଇ ଗୋଟିଏ ଟପିକ୍କୁ ପଢ଼ାଇବା, କିନ୍ତୁ ଦୁଇଟି ତିନିଟି ଶିକ୍ଷକ ମିଶିକି ପଢ଼ାଇବା, ତାହାକୁ କୁହାଯାଏ ଟିମ୍ ଟିଚିଂ କୁହାଯାଇଥାଏ। ତ ରିଭିଜନ୍ କରିଦେବା କିଛି ସମୟ ମଧ୍ୟରେ। ପ୍ରଥମ ହେଉଛି ମାକ୍ରୋ ଟିଚିଂ। ମାକ୍ରୋ ଟିଚିଂ ତାହାକୁ କୁହାଯାଇଥାଏ ଯଦି ଆମେ ଗୋଟିଏ ଶ୍ରେଣୀକୁ ଯାଇ ଡାଇରେକ୍ଟ 100 ଜଣ ଅଛନ୍ତି, ତାହେଲେ ସେଇ ଡାଇରେକ୍ଟ 100 ଜଣକୁ ଆମେ ପଢ଼ାଇବା ଏକା ସାଙ୍ଗରେ, ତାହାକୁ କୁହାଯାଇଥାଏ ମାକ୍ରୋ ଟିଚିଂ। ଏବଂ ଯଦି ଆମେ ସେହି 100 ଜଣ ବ୍ୟକ୍ତିଙ୍କୁ, ଆମେ 100 ଜଣ ପିଲାଙ୍କୁ ଯଦି ଆମେ ଗ୍ରୁପ୍ କରି କରି ପଢ଼ାଇବା, ତାହା କୁହାଯାଏ ମାଇକ୍ରୋ ଟିଚିଂ। ଏବଂ ମୋନୋଗ୍ରେଡ୍ ଟିଚିଂ ତାହାକୁ କୁହାଯାଇଥାଏ ଯଦି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି ଗୋଟେ ସ୍କୁଲରେ, ତାହେଲେ ଆମେ ସେ ଗୋଟିଏ ଗୋଟିଏ କ୍ଲାସ୍କୁ ଯାଇ ପଢ଼ାଇବା, ତାହେଲେ ତାହାକୁ କୁହାଯାଏ ମନୋଗ୍ରେଡ୍ ଟିଚିଂ। ଏବଂ ଯଦି ଆମେ ସେହି ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାକୁ ଗୋଟିଏ ରୁମ୍ରେ ବସାଇବା କିନ୍ତୁ ଅଲଗା ଅଲଗା ପଢ଼ାଇବା, ତାହାକୁ କୁହାଯାଏ ମଲ୍ଟିଗ୍ରେଡ୍ ଟିଚିଂ କୁହାଯାଏ। ଏବଂ ମାଇନର ଟିଚିଂ ତାହାକୁ କୁହାଯାଏ ଯଦି ଆମେ ବେସିକ୍ ଜିନିଷକୁ ନ ପଢ଼ାଇ ଆମେ ଉପର ଉପର ଜିନିଷକୁ ପଢ଼ାଇ ଦେବା, ତାହାକୁ କୁହାଯାଏ ମାଇନର୍ ଟିଚିଂ। ଏହା ଟିଚର୍ ସେଣ୍ଟରେଡ଼ ଟିଚିଂରେ ହୋଇଥାଏ। ଏବଂ ମେଜର୍ ଟିଚିଂ ତାହାକୁ କୁହାଯାଏ, ଯଦି ଆମେ କୌଣସି ଶ୍ରେଣୀକୁ ଯାଇ କୌଣସି ଟପିକ୍କୁ ଆମେ ଡିପ୍ଲି ପଢ଼ାଇବା, ବେସିକ୍ ଜିନିଷକୁ ମଧ୍ୟ ପଢ଼ାଇବା, ଡିପ୍ଲି ଆମେ ପଢ଼ାଇବା, ତାହାକୁ କୁହାଯାଏ ମେଜର୍ ଟିଚିଂ। ଏବଂ ଟିମ୍ ଟିଚିଂ ତାହାକୁ କୁହାଯାଏ, ଯଦି ଆମେ ଦୁଇଟି ଶିକ୍ଷକ କିମ୍ବା ତିନିଟି ଶିକ୍ଷକ ଯାଇ ଗୋଟିଏ ଶ୍ରେଣୀକୁ ଯାଇ ଗୋଟିଏ ଟପିକ୍କୁ, ସେମ୍ ଟପିକ୍କୁ ସେମ୍ ଟାଇମ୍ରେ ଦୁଇ ଜଣ ତିନି ଜଣ ଶିକ୍ଷକ ଯାଇ ପଢ଼ାଇବା, ତାହାକୁ କୁହାଯାଏ ଟିମ୍ ଟିଚିଂ। ତ ଏହା ଥିଲା ଟିଚିଂ ମେଥଡ଼ ବିଷୟରେ। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଆମ ଚ୍ୟାନେଲରେ ଟିଚିଂ ରିଲେଟେଡ଼୍ କ୍ଲାସ୍ ହୋଇଥାଏ। ତେଣୁ thank you.